ମୁଁ ସତରେ ଜାଣିନି ୟା ପରେ ମୁଁ ଆଉ କ'ଣ କରିବି। ବାରମ୍ବାର ମୋ ସହିତ ଏମିତି କାହିଁକି ହେଉଛି ଅନନ୍ୟା? ମୁଁ ଟିକେ ନିଜ ଇଚ୍ଛାରେ ବଞ୍ଚିବାକୁ ଚାହୁଁଛି, କିନ୍ତୁ ସେଇଟା କେବେ ବି ହେଇପାରୁନି ଅନନ୍ୟା। ମୁଁ ନିଜ ଇଚ୍ଛାରେ ବଞ୍ଚିବାକୁ ଚାହୁଁଛି, କିନ୍ତୁ କିଛି ନା କିଛି ବାଧା ସାମ୍ନାକୁ ଚାଲି ଆସୁଛି।
ହଁ ମା, ମୁଁ ଜାଣିଛି ଜଣେ ନାରୀ ଏକୁଟିଆ ବଞ୍ଚିବା ଏତେ ସହଜ ନୁହେଁ। ନିଜ ଗୋଡ଼ରେ ଠିଆ ହେବା ପାଇଁ ତୁ ଯେତେବେଳେ ନାଚ ସ୍କୁଲରେ ପିଲାଙ୍କୁ ନାଚ ଶିଖେଇଲୁ, ସେତେବେଳେ ସମର ସାର୍ଙ୍କୁ ନେଇକି ଠିକ୍ ଏମିତି ହିଁ କିଛି ସମସ୍ୟା ସୃଷ୍ଟି ହେଇଥିଲା। ତୋର କୌଣସି ଭୁଲ ନଥାଇକି ବି ତୋତେ ଅନେକ କିଛି କଥା ସହିବାକୁ ପଡ଼ିଥିଲା, ଆଉ ସେଇଥିପାଇଁ ବୋଧହୁଏ ସମର ସାର୍ଙ୍କୁ ଫରେନ୍ ଯିବାକୁ ପଡ଼ିଲା।
ମୁଁ ବି ଠିକ୍ ସେଇଆ ଚାହୁଁଛି ଅନନ୍ୟା। ମୁଁ ଏସବୁରୁ ବହୁତ ଦୂରକୁ ଚାଲିଯିବାକୁ ଚାହୁଁଛି। ମୁଁ କେମିତି ଏ ସହର ଛାଡ଼ିକି ଚାଲିଯିବି, ସେଥିପାଇଁ ତୁ ପ୍ଲିଜ୍ ମୋତେ ଟିକେ ହେଲ୍ପ କରିବୁ।
ମା, ତୁ ଏ ସହରକୁ, ଆମକୁ ଆଉ ସମସ୍ତଙ୍କୁ ଛାଡ଼ି ଚାଲିଯିବୁ?
ତୁ କହ, ମୋ ପାଖରେ ଆଉ କିଛି ଉପାୟ ଅଛି? ମୁଁ ତମମାନଙ୍କୁ ଛାଡ଼ିକି ଚାଲିଗଲେ ବି ମୁଁ କେବେ ବି ତମମାନଙ୍କୁ ଭୁଲି ପାରିବିନି। ସବୁବେଳେ ତମମାନଙ୍କ ପାଖେ ପାଖେ ରହିବି। ମୁଁ କ'ଣ ସତରେ ତମମାନଙ୍କୁ ଏକଦମ ଛାଡ଼ିଦେଇ ଦୂରକୁ ଚାଲିଯିବି?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।